ବେକରେ ଭୁଜାଲି ଲଗାଇ 70 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମିଳିନି ଡକାୟତଙ୍କ ଟେର୍। ନବରଙ୍ଗପୁର ଉମରକୋଟ ବ୍ଲକ କୋଚିନି ଆମ୍ବା ଗାଁର ଅମୂଲ୍ୟ ଜେନାଙ୍କ ଘରେ ମାରଣାସ୍ତ୍ର ଦେଖାଇ 70 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାରେ ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ତିନିଟି ଟିମ୍ ଗଠନ କରି ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ ହେଉଛି। ସନ୍ଧାନୀ କୁକୁରର ସହାୟତା ନିଆଯାଇଛି ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ। ଗତକାଲି ରାତିରେ ବଡ଼ ଧରଣର ଲୁଟ୍ ହୋଇଥିଲା।
କିଛି ଅଜଣା ଲୋକ ଆସିକି ତାଙ୍କ ଘରକୁ ତାଙ୍କଠୁ ଧାରୁଆ ଅସ୍ତ୍ର ଦେଖିକି ପାଖାପାଖି 70 ଲକ୍ଷ ତାଙ୍କଠୁ ଛଡ଼େଇ ନେଲେ ବୋଲିକି ଆଉ କିଛି ଗହଣା ନେଇଛନ୍ତି ବୋଲିକି ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଆଧାର କରି କେସ୍ ହେଇଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ତିନିଟା ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ବି ଆଇଛନ୍ତି। ଅତି ଶୀଘ୍ର ଆମେ 21 ମାନଙ୍କୁ ଆପ୍ରିହେଣ୍ଡ କରିବୁ ଆଉ ଲୁଟ୍ ମନିକୁ ରିକଭର କରିବୁ ବୋଲି ଆଶା କରୁଛୁ।